ରାଜ୍ୟରେ ରେକର୍ଡ ଭାଙ୍ଗୁଛି ତାତି। ତାତିକୁ ଦେଖି ଲୋକେ ଘରୁ ବାହାରିବାକୁ ବି ଭୟ କରୁଛନ୍ତି। ଖରା ଦାଉରୁ ଲୋକେ ବଞ୍ଚିବା ପାଇଁ ବା ଶରୀରକୁ ଗରମ ଦାଉରୁ ରକ୍ଷା କରିବା ପାଇଁ ଅନେକ ଖାଦ୍ୟ ସହ ଥଣ୍ଡା ପାନୀୟ ପିଇଥାନ୍ତି। ସେଭଳି ଗାଁ ଗହଳିରେ ମିଳୁଥିବା ତାଳ ସଜ ଏବେ ରାଜଧାନୀରେ ପକେଟକୁ ସୁହାଇଲା ଭଳି ଦରରେ ମିଳୁଛି। ରାସ୍ତାରେ ଗାଡ଼ିକୁ ଅଟକାଇ ତାଳ ସଜ ଖାଇବାକୁ ଭୁଲୁନାହାନ୍ତି ଲୋକେ। ହଁ ଆଜ୍ଞା, ଯାହାକୁ ଦେଖି ନିଜର ଖୁସି ବ୍ୟକ୍ତ କରିଛନ୍ତି ରାଜଧାନୀବାସୀ। ତାଳସଜରେ ଅନେକ ଔଷଧୀୟ ଗୁଣ ରହିବା ସହ ଖରା ଦିନରେ ଶରୀର ପାଇଁ ମଧ୍ୟ ଏହା ବେଶ୍ ଲାଭଦାୟକ।
ବାସ୍ତବରେ ରାଜଧାନୀର ରାଜରାସ୍ତାରେ ଲୋକମାନେ ଖରାରୁ ତ୍ରାହି ପାଇବା ପାଇଁ ଘରେ ବା ରହୁଛନ୍ତି, ଘରୁ ପଦାକୁ ବାହାରୁନାହାନ୍ତି। କିନ୍ତୁ ଏହି ଖରା ସମୟରେ ଟିକେ ଆଶ୍ୱସ୍ତି ମିଳିବାକୁ ଗୋଟେ ନୂଆ ପ୍ରକାର ପ୍ରଚେଷ୍ଟା କରାଯାଇଛି, ତାଳସଜ। ଆପଣ ତାଳସଜ ଯଦି ଦେଖାଯାଏ, ଗାଁ ଗହଳିରେ ଦେଖାଯାଏ, ଗାଁ ଗହଳିରୁ ଆସି ତାଳସଜର ମଜା ନେଉଛନ୍ତି ଭୁବନେଶ୍ୱରବାସୀ ଏବଂ ଲମ୍ବା ଲାଇନ୍ ମଧ୍ୟ ଲାଗୁଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ତାଳସଜର ମହତ୍ତ୍ୱ ବହୁତ ଆଜ୍ଞା ଅଛି, because ଆପଣଙ୍କର ଏଇ ଖରାଦିନେ ଯେଉଁ ଭଳିଆ 42 degree, 43 ସେଲସିୟସରେ ଏତେ ବଡ଼ି ଗରମ ହେଇଯାଉଛି, ତା ସହ ଗୋଟେ ଏତେ ବଢ଼ିଆ ଜିନିଷ ଯେଉଁଟାକି ବଡ଼ିକୁ ଟେମ୍ପରେଚର୍ ମେଣ୍ଟେନ୍ କରିବ ଆଟଲିଷ୍ଟ ବଡ଼ିରେ, ଆଉ ଯେଉଁଟାକି ଆପଣଙ୍କୁ ଡିହାଇଡ୍ରେଟ୍ରୁ ବଞ୍ଚେଇବ, ସନ୍ ହିଟ୍ରୁ ବି ବଞ୍ଚେଇ ପାରିବ। ଏଇସବୁ ଫାସିଲିଟିଜ୍ ବହୁତ ରହୁଛି। ତ ବହୁତ ଭଲ ଜିନିଷ ଏଇଟା, ସମସ୍ତେ ଖାଇବା ବି ଦରକାର। ଆଉ ଦ୍ୱିତୀୟ କଥା ହେଉଛି ପାଟି ସ୍ୱାଦ ବି ଏଇଟା ଭଲ ଲାଗେ, ବହୁତ ବଢ଼ିଆ ଜିନିଷ, ଏଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ।
ଭୁବନେଶ୍ୱର ଏ ବର୍ଷ ପ୍ରଥମ ଆସିଛନ୍ତି?
ହଁ, 2 ବର୍ଷ ହେଲାଣି।
କ'ଣ କେମିତି ଲୋକଙ୍କ ରେସ୍ପନ୍ସ ରହୁଛି, ଲୋକ କେମିତି କ'ଣ?
ଭଲ ନେଉଛନ୍ତି, ଭଲ ବ୍ୟବହାର କରି ନେଉଛନ୍ତି ଆଉ।
ତାଳସଜ ଏଇ ଖରାଦିନେ କ'ଣ ତାଳସଜ ଖାଇଲେ କ'ଣ ହୁଏ ବୋଲି ଆପଣ?
ଭଲ ଅଛି, ଭିଟାମିନ୍ ଅଛି, ମେଡ଼ିସିନ ଆର ସଙ୍ଗ ରହୁଛି।
କ'ଣ ରେଟ୍ ଚାଲିଛି?
ରେଟ୍ 15, 20 ଏମିତି ନେଉଛନ୍ତି ଆଉ।
ତାଳସଜ କାଟିକି ଦେଉଛନ୍ତି?
ଆଜ୍ଞା।
ଯାଜପୁର ଆସିଛନ୍ତି?
ଯାଜପୁର।
ତାଳସଜ ଏତେ ବାଟ ଧରିକି ଆସିଛନ୍ତି, ଯାଜପୁର ବିଜନେସ୍ ହେଉଛି ନା ନାହିଁ?
ହଁ, ଯାଜପୁର ବି ବିଜନେସ୍ ବି ହେଉଛି। ସେପଟେ ଏଠି ରେଟ୍ କମ୍, ଏପଟେ ରେଟ୍ ଅଧିକା, ପଳେଇ ଯାଉଛି ଏପଟକୁ।
ନାଇଁ, ତାଳସଜ ଗୋଟେ ସିଜନାରୀ ଫୁଡ଼୍ ଆଉ ଆଗ୍ରହ ସହିତ ସମସ୍ତେ ଖାଆନ୍ତି। ଗାଁ ଗଣ୍ଡାରେ ତ ମିଳୁଛି, କିନ୍ତୁ ପ୍ରକୃତରେ ଟାଉନରେ ଯେତେବେଳେ ମିଳିଲାଣି, ସେଇଟା ଗୋଟେ ବାସ୍ତବରେ ଗୋଟେ ପ୍ରଶଂସାର ବିଷୟ। ଆଉ ରାଜଧାନୀ ଭୁବନେଶ୍ୱରରେ ତାଳସଜ ଆସିଛି, ଆମେ ବି ଦେଖିକି ନୂଆ ବହୁତ ଖୁସି ହେଲୁ। ମୁଁ ବି ଗାଡ଼ି ଛିଡ଼ା କରି ଦେଖିଲି, ମୁଁ କହିଲି ତାଳସଜ ଗୋଟେ ଆସିଛି, ମାନେ ଆମେ କେବେ ପାଉନୁ। ଯଦି ଗାଁ ଗଣ୍ଡାକୁ ଯାଉ ତାହେଲେ ମୌକା ମିଳେ ଖାଇବା ପାଇଁ।
ଦର୍ଶକ ବନ୍ଧୁ, ତାଳସଜର ଗୋଟେ ନିଆରା ସ୍ୱାଦ ଅଛି ଏବଂ ତାଳସଜକୁ ନେଇ ଅନେକ ଅନେକ ଔଷଧୀୟ ଗୁଣ ତାଳସଜର ଅଛି। କିନ୍ତୁ ବାସ୍ତବରେ ରାଜଧାନୀବାସୀ ବହୁତ ଖୁସି ଅଛନ୍ତି। ଆପଣ ଯାହା ପ୍ରତିକ୍ରିୟା ଦେଖୁଥିଲେ, ବହୁ ଲୋକ ଖୁସି ସାବ୍ୟସ୍ତ କରୁଛନ୍ତି। ଖରା ବହୁତ ହେଲେ ମଧ୍ୟ ଲୋକେ ତାଳସଜ ଖାଉଛନ୍ତି। ଟେମ୍ପରେଚର, ବଡ଼ିର ଟେମ୍ପରେଚର କୁଲ୍ ହେବ ଏବଂ ଥଣ୍ଡା ରହିବ, ପେଟ ଥଣ୍ଡା ରହିବ। ତାଳସଜ ଖାଉଛନ୍ତି, ନିଆରା ଫ୍ରୁଟ୍ସ, ସବୁ ଫ୍ରୁଟ୍ସ ବା ସିଜିନ୍ ଫୁଡ଼୍। ରାଜଭବନ ଛକରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶାରଦା ପ୍ରସାଦ, NNS Odia.